ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର।
ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ।
राधे राधे रट चलो आएंगे बिहारी, राधे राधे रट चलो आएंगे बिहारी, आएंगे बिहारी मेरो आएंगे बिहारी, आएंगे बिहारी मोरो आएंगे बिहारी। बोलो राधे राधे, बोलो राधे राधे, बोलो राधे राधे, बोलो राधे राधे राधे।
ବୋଲ ଶ୍ରୀ ରାଧା ରାଣୀ ସରକାର କି
ଜୟ।
ଯେମିତି ଦେବର୍ଷି ନାରଦ ଆସି ପହଞ୍ଚି ଯାଇଛନ୍ତି ଦ୍ୱାରିକାରେ, ଭଗବାନ ଶ୍ରୀକୃଷ୍ଣ ସମ୍ପୂର୍ଣ୍ଣ ସୁସ୍ଥ ହେଇକରି ବସିଛନ୍ତି, କିଛି ରୋଗ ନାହିଁ। ତ ୟାଙ୍କ ମନରେ ଯୋଉ ସନ୍ଦେହ ଥିଲା ଯେ ଔଷଧ ପାଇଁ ଯାଇଥିଲେ, ଆରେ କ'ଣ ହେଲା ନାରଦ, ତୁମେ ଆସିଲା ବେଳକୁ ଏ ଅବସ୍ଥା କ'ଣ, ରାଧେ ରାଧେ ହଉଛ କି? ନା ପ୍ରଭୁ, ହେଇଗଲା, ବହୁତ ହେଇଗଲା। ଭାବୁଥିଲି ଆପଣ କାହା ପାଖରେ ଅଛନ୍ତି ବୋଲି, ଏବେ ବୁଝିଗଲି ପ୍ରଭୁ ଜ୍ୱର କାହିଁକି ଆପଣଙ୍କୁ ହେଇଥିଲା। ବୁଝିଗଲି ପ୍ରଭୁ ପ୍ରକୃତରେ ଆପଣ କୋଉଠି ଥାନ୍ତି। ତେଣୁ ଯୋଉ ଗୋପୀମାନେ ଧୂଳି ଦବା ନାଁରେ ପାଦକୁ ଦେଇ ଦେଉଥିଲେ, ନିଜ ଗୋଡ଼ ଧୂଳି ଦେଉଥିଲେ, ନିଜ ରାଧାରାଣୀ ଗୋଡ଼କୁ କାଟି ଦେବା ପାଇଁ କହୁଥିଲେ, ତାହେଲେ ସେ ନିଜର ବୋଲି ନିଜ ଗୋଡ଼ କାଟି ଦେଉଥିଲେ? ସେ ନିଜ ଗୋଡ଼ ଧୂଳି ଦେଇଥାନ୍ତେ ନା? ସେ କହୁଥିଲେ ଦେହ ତୋର, ଏ ମନ ତୋର, ସବୁ ତ ତୋର, ତେରା ତୁଝକୁ ଅର୍ପଣ କ୍ୟା ଲାଗେ ମେରା। ତୋ ଜିନିଷକୁ ତତେ ଦବାରେ କଣ ଅସୁବିଧା ଅଛି? ସବୁ ତ ତୋର, ତୋ ଜିନିଷକୁ ତତେ ଦଉଛି, କଣ ମୋର ଆ ଭିତରେ କିଛି ଅଛି ଯେ ଦବା ଜିନିଷ ମୁଁ ଦଉଛି? ତେଣୁ ଏଇଭଳି ଭାବରେ ଗୋପୀମାନେ ପରସ୍ପର ଭିତରେ କିଏ କାହାକୁ ଦହି ବୋଳିଛି ଫୋପାଡ଼ିଛି ତ କିଏ କାହାକୁ ଲହୁଣୀ ବୋଳିଛି, କିଏ ନିଜେ ଆଣିଥିବା ଲହୁଣୀକି ନିଜେ ଖାଇଛି। କାହିଁକି ତାଙ୍କର ଦେହ ଜ୍ଞାନ ନାହିଁ, ନିଜକୁ ପୁରା ବିସ୍ମରଣ ହେଇଯାଇଛନ୍ତି, ମୁଁ କିଏ, ମୁଁ ତାଙ୍କ ଭିତରେ ନାହିଁ। ସମସ୍ତେ ଭଗବତ ବୋଧରେ ଅହଂ ବ୍ରହ୍ମସ୍ମି, ସେ ନିଜେ କୃଷ୍ଣ ହେଇଯାଇଛନ୍ତି। ଯାହା ହଉ, ଏମିତି ଆନନ୍ଦ ଉତ୍ସବ ସରିଲା ପରେ ନନ୍ଦ ବାବାଙ୍କର ଗୋଟେ କଥା ମନେ ପଡ଼ିଲା। କ'ଣ ସେ କଥାଟି? ଗୋପାନ ଗୋକୁଳ ରକ୍ଷାୟାନ ନିରୂପ୍ୟ ମଥୁରଙ୍ଗତଃ ନନ୍ଦ କଂସସ୍ୟ ବାର୍ଷିକ୍ୟଂ କରଂ ଦାତୁ କୁରୁଦ୍ବ। ବୋଲି ଶ୍ରୀମଦଭାଗବତ ଭଗବାନ କି
ଜୟ।
ଇଏ ଆନନ୍ଦ ଉତ୍ସବ ଗଲାର କିଛି ଦିନ ମାନେ ନନ୍ଦ ବାବା ଚିନ୍ତା କଲେ, ଏଇ ଗୋକୁଳର ରକ୍ଷାଭାର ଗୋପାଳମାନଙ୍କୁ ସବୁ ଦେଇ କଂସର ବାର୍ଷିକ ଖଜଣା ଦେବା ନିମନ୍ତେ ନନ୍ଦ କ'ଣ କଲେ, ମଥୁରା ଚାଲିଲେ। ଆମେ ସମସ୍ତେ ଖଜଣା ଦଉନି, ଯାହା ଆମେ ଖଜଣା କହିଲେ ବୁଝିପାରୁନି ଆଜିକାଲି, ଟ୍ୟାକ୍ସ ଦଉଛି। ତ ଇଏ ନନ୍ଦଙ୍କ ଉପରେ ଟ୍ୟାକ୍ସ ଲାଗିଥିଲା କାହିଁ କହିଲେ, ଆମର ଅତୀତରେ ଥିଲା ବାର୍ଷିକ, ଯଦି ଜଣଙ୍କର ବାର୍ଷିକ ଆୟ 4 ଲକ୍ଷ ଥିଲା ତାଙ୍କ ପାଇଁ ଟ୍ୟାକ୍ସ ଲାଗୁନଥିଲା, ତା ଉପରେ ଟ୍ୟାକ୍ସ ଏବେ 6 ଲକ୍ଷ କରିଦିଆଯାଇଛି ସର୍ବନିମ୍ନ। ମନକୁ ମନ TDS ବ୍ୟାଙ୍କରୁ ଆପଣଙ୍କ ଟଙ୍କା କଟିଯିବ ଯେ। ସେମିତି ନନ୍ଦ ବାବାଙ୍କର ଦିଅଣ୍ଡା 10ଟା ଗାଈ ଥିଲେ କିଛି ଅସୁବିଧା ନଥିଲା, 9 ଲକ୍ଷ ଗାଈ। ତେଣୁ 9 ଲକ୍ଷ ଗାଈ ହେବାରୁ କଂସ ଆଙ୍କ ଉପରେ କ'ଣ କରିଥିଲା, ଖଜଣା ଲଗେଇଥିଲା। ବର୍ଷକୁ ଥରେ କ'ଣ କରନ୍ତି, ବାର୍ଷିକ କର ଦେବା ପାଇଁ ନନ୍ଦ ବାବା ଯାଆନ୍ତି। ତେଣୁ ନନ୍ଦ ବାବାଙ୍କର ମନେ ପଡ଼ିଲା, ସେସବୁ ଗୋପାଳ ମାନଙ୍କୁ ଦାୟିତ୍ୱ ଦେଇ କ'ଣ କଲେ ନା କିଛି ଅର୍ଥ ଧରିକିରି ଗଲେ କଂସକୁ ଦେବା ପାଇଁ, ଖଜଣା ଦେବା ପାଇଁ। ଯାଇ ମହାରାଜ କଂସକୁ ପ୍ରଣାମ କଲେ, ମହାରାଜ କଂସଙ୍କର ଜୟ ହଉ। ଆରେ ନନ୍ଦ, କ'ଣ ହେଲା?
ନା ମହାରାଜ, ଆଉ ମୋର ଆସିବାରେ ଟିକେ ବିଳମ୍ବ ହେଲା, ଆଉ ମୁଁ ଆଣିକିରି ଆସିଛି, ଆପଣ ସାଦରେ ଗ୍ରହଣ କରନ୍ତୁ। ମୁଁ ତ ଆପଣଙ୍କୁ ଖଜଣା ଯଥା ସମୟରେ ଦେଇପାରିନଥିଲି। ସେମିତି ନନ୍ଦ ବାବା ଯାଇଛନ୍ତି, କଂସ ହକାରି କହିଲା, କ'ଣ ହେଲା, ତୋର ବିଳମ୍ବ ହେବାର କାରଣ କ'ଣ, କାହିଁକି ବିଳମ୍ବ ହେଲା? ନନ୍ଦ ବାବା ହାତ ଯୋଡ଼ି କହିଲେ, ମହାରାଜ କ'ଣ କରିବି, ଭଗବାନ ତ ବୁଢ଼ା କାଳକୁ ଏମିତି ଗୋଟେ ଛୋଟ ଛୁଆଟେ ଦେଲେ, ଆଉ ପିଲାଟି ଜନ୍ମ ହେଲା, ବନ୍ଧୁବାନ୍ଧବ ଆସିଥିଲେ, ଟିକେ ଉତ୍ସବ ଚାଲିଥିଲା, ଏଇଥିପାଇଁ ଟିକେ ବିଳମ୍ବ ହେଇଗଲା। ସେଥିପାଇଁ ମୁଁ ଆଜ୍ଞା ଖଜଣା ପରେ ପୁଣି ଯେଉଁ ଫାଇନ୍ ଜୋରିମାନା, ଫାଇନ୍ ହେଲା ଜୋରିମାନା, ମୁଁ ଜୋରିମାନା ଧରିକିରି ଆସିଛି, ଆପଣ ଗ୍ରହଣ କରନ୍ତି, ମୋ ଉପରେ ରୋଷ କରନ୍ତୁନି। ଆଚ୍ଛା ହଉ ହଉ ନନ୍ଦ, ସେଠି ଥୋଇ ଦେଇଯା। ନନ୍ଦ ଥୋଇ ଦେଇକିରି ଦି ପାଦେ ଆଗେଇ ଚାରି ପାଦେ ଯାଇଛନ୍ତି। କଂସ ହକାରି କହିଲା, ଏ ନନ୍ଦ, ଏଡ଼ା ଏଡ଼ା। ନନ୍ଦ ଧରିଲେ, କହିଲେ କ'ଣ ଭୁଲ ହେଲା କି? ମୁଁ ତ ଖଜଣା ଯାହା ଦେବା କଥା ଦେଇଛି, ତାପରେ ମଧ୍ୟ ଜୋରିମାନା ବି ଆଣିଛି। ରାଜା ପୁଣି ଏତେ ବଡ଼ ଜୋରେ ମୋତେ ଡାକିଲେ କ'ଣ ପାଇଁ, କ'ଣ ଗଲତି ରହିଲା, କମ୍ ହେଇଗଲା ନା କ'ଣ? କଂସ ଡାକି କହିଲା, ଆଚ୍ଛା ନନ୍ଦ, ଗୋଟେ କଥା ପଚାରିବି। ନା କ'ଣ? ନା ତୁ କହିଲୁ ତୋର ପୁଅ ହେଇଛି, ଉତ୍ସବ ଚାଲିଥିଲା, ଏଇଟା ମୋତେ ଟିକେ କାହିଁ କେମିତି ଲାଗୁଛି। ଆରେ ଏ ବୟସରେ ତୋର ପୁଅ, ତୋର ବୟସ କେତେ କିରେ ନନ୍ଦ? ଆଜ୍ଞା ବୟସ 90 ବର୍ଷ ସମସ୍ତେ କହୁଥିଲେ। 90 ବର୍ଷରେ ତୋର ପୁଅ କେମିତି ସମ୍ଭବ ହେଲା, ଏଇଟା ମୋତେ ଟିକେ ସନ୍ଦେହ ଲାଗିଲା ବୋଲି ଡାକିଲି। ନନ୍ଦ ହାତ ଯୋଡ଼ି କହୁଛନ୍ତି, ମହାରାଜ ତୁମେ ସବୁ କରିପାର ଦେବତା,
ତୁମେ ସବୁ କରିପାର ଦେବତା, ତୁମେ ସବୁ କରିପାର ଦେବତା।
ମୁଖକୁ ବାଚାଳ କରିପାର ତୁମେ,
ମୁଖକୁ ବାଚାଳ କରିପାର ତୁମେ,
ମୁଖକୁ ବାଚାଳ କରିପାର ତୁମେ,
ମୁଖକୁ ବାଚାଳ କରିପାର ତୁମେ,
ଖର୍ବ ଧରିପାରେ ସବିତା,
ତୁମେ ସବୁ କରିପାର ଦେବତା, ତୁମେ ସବୁ କରିପାର ଦେବତା, ତୁମେ ସବୁ କରିପାର ଦେବତା।
ଆହା, କେତେ ସରଳ ପ୍ରାଣ ନନ୍ଦଙ୍କର। ନନ୍ଦ କହିଲେ, ଆଜ୍ଞା ଇଏ ମୋର କିଛି କର୍ତ୍ତୃତ୍ୱ ନାହିଁ, ସବୁ ସେ ଭଗବାନଙ୍କର ଇଚ୍ଛା, ସେ ଚାହିଁଲେ କ'ଣ ନ କରିପାରନ୍ତି। ମୁଖಂ କରୋତି ବାଚାଲଂ ପଙ୍ଗୁಂ ଲଙ୍ଘୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବମ୍। ସେଇ ମହାପ୍ରଭୁ ଚାହିଁଲେ ଅସମ୍ଭବକୁ ସମ୍ଭବ କରନ୍ତି, ତେଣୁ ତାଙ୍କ କୃପାରୁ ମୋର ପୁଅଟି ହେଇଛି। ଆଚ୍ଛା ନନ୍ଦ, ତାହେଲେ ତୋର ପୁଅଟି ହେଇଛି ନାହିଁ? ଆରେ ଶୁଣ, ତୁ ମୋର ପ୍ରଜା, ମୁଁ ତୋର ରାଜା। ପ୍ରଜାର କଲ୍ୟାଣରେ ରାଜାର କଲ୍ୟାଣ। ନନ୍ଦ ବାବା କହିଲେ, ମହାରାଜ ମାଫ କରିବେ, କ୍ଷମା କରିବେ, ମୁଁ ତ ପିଲାଟି ହେଲା, ଆଉ ଟିକେ ଆଣିକିରି ଆସିଛି, ଯଦି ଆପଣ କ'ଣ ଆଉ ଅଧିକା ମୋ ଉପରେ ଦଣ୍ଡ ଗଣିବେ ମୁଁ ଦେବି, କିନ୍ତୁ ନିଅନ୍ତୁ, ମୋ ଉପରେ ରୋଷ କରନ୍ତୁନି ମହାରାଜ। ସଙ୍ଗେ ସଙ୍ଗେ କଂସ କହିଲେ, ଆରେ ଶୁଣ ଶୁଣ, ଯେହେତୁ ତୁ ମୋର ପ୍ରଜା, ମୁଁ ତୋର ରାଜା, ଅବଶ୍ୟ ତୋର ମଙ୍ଗଳରେ ମୋର ମଙ୍ଗଳ। ନେ ମେରେ ଓର ସେ, ମୋ ତରଫରୁ ତୋ ପୁଅ ପାଇଁ ଏ ହାରଟି ଦଉଛି। ଗଳାରେ ପକେଇଥିବା ଗୋଟେ ମୂଲ୍ୟବାନ ହାରକୁ କଂସ କାଢିଦେଲା। ଯେତେବେଳେ ହାରଟି ପାଇଛନ୍ତି ନନ୍ଦ ପ୍ରଣାମ କଲେ, ଆଜ୍ଞା ପ୍ରଣାମ ଆଜ୍ଞା, ମୁଁ କୃତକୃତ୍ୟ ହେଇଗଲି ଆପଣଙ୍କ ପାଇଁ। ଆରେ ତୋ ପୁଅ ଦୀର୍ଘାୟୁ ହଉ, ଚାରି ଯୁଗରେ ତାର ନାଁ ରହୁ, ସୁସ୍ଥ ରହୁ, ମଙ୍ଗଳ ହଉ। ମୁଣ୍ଡରେ ହାତ ଦେଲେ ନନ୍ଦ, କହିଲେ ପ୍ରଭୁ, ମୋ ପୁଅକୁ ପୁଣି କଂସ ଆଶୀର୍ବାଦ କରୁଛି, ମୁଁ କେତେ ଭାଗ୍ୟବାନ। ତା ମାନେ ସାରା ଜଗତକୁ ପ୍ରଭୁ ଶିକ୍ଷା ଦେଲେ, ଶତ୍ରୁ ହେଲେ ବି ଯିଏ ପୂଜ୍ୟ, ଯିଏ ପ୍ରଣମ୍ୟ, ଯିଏ ବୟସ୍କ, ନମସ୍କାର କରିବାକୁ କେବେ ପଛାନ୍ତୁନି, କାରଣ ନମସ୍କାର କଲେ କେବେ କେହି ଅଭିଶାପ ଦେଇପାରିବେ ନାହିଁ। Newton's third law, every action there is equal and opposite reaction. ପ୍ରତ୍ୟେକ କ୍ରିୟାର ସମାନ ଓ ବିପରୀତ ପ୍ରତିକ୍ରିୟା ଥାଏ। ତ ଜଣକୁ ପ୍ରଣାମ କରିବେ ମାନେ ସେ ଯେଡ଼େ ବଡ଼ ଶତ୍ରୁ ହଉ, ନିଶ୍ଚିତ ତା ଭିତରେ ଦୟା ଭାବ ଆସିବ। ନା ନା, ଆଉ ଆଠୁ ବଡ଼ କଥା କ'ଣ ଅଛି? ଦେଖ, ଏ କଂସ ଯିଏ ରାକ୍ଷସ, କୃଷ୍ଣଙ୍କର ଚିର ଶତ୍ରୁ, ସେ ପୁଣି ଆଶୀର୍ବାଦ କରୁଛି, ତୋ ପୁଅ ଦୀର୍ଘାୟୁ ହଉ, ସୁସ୍ଥ ରହୁ, ଚାରି ଯୁଗରେ ନାଁ ରହୁ। ନନ୍ଦଙ୍କର ଆନନ୍ଦରେ ଆଖିରୁ ଅଶ୍ରୁପାତ ହେଇଗଲା। ରାଜା ଆଜି ମୋ ପୁଅ ପ୍ରତି କେତେ ଆଶୀର୍ବାଦ ଦେଲେ, ପୁଣି ସୁବର୍ଣ୍ଣର ହାର ଦେଲେ। ନନ୍ଦ ହାର ଧରି ଆନନ୍ଦ ମନରେ ଆସୁଛନ୍ତି। ଏହି ସମୟରେ ଯମୁନା କୂଳରେ ତାଙ୍କର ବାଲ୍ୟବନ୍ଧୁ ବସୁଦେବଙ୍କ ସହିତ ଭେଟ ହେଇଗଲା। ବସୁଦେବ ଉପସୃତ୍ୟ ଭ୍ରାତରଂ ନନ୍ଦମାଗତଂ ଜ୍ଞାତ୍ୱା ଦତ୍ତ କରଂ ରାଜ୍ଞେ ଯଯୌ ତବ ମୋଚନಂ।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଯେତେବେଳେ ଆଜିକାଲିକା ପୋଲ ନଥିଲା, ବ୍ରିଜ ନଥିଲା, ସେତେବେଳେ ଘାଟରେ ଚୋର ବି ପାରି ହେଉଥିଲେ, ସାଧୁ ବି ପାରି ହେଉଥିଲେ, ଗୁରୁ ବି ପାରି ହେଉଥିଲେ, ଶିଷ୍ୟ ବି ପାରି ହେଉଥିଲେ। ସେ ଗୋଟିଏ ଘାଟରେ ନା ନାହିଁ? ତେଣୁ ଘାଟ ଜାଣିଛନ୍ତି ବସୁଦେବ, ଏଇ ଘାଟରେ ନନ୍ଦ ପାରି ହେବେ। ସେ ତ ରାତାରାତି ସେଦିନ ପୁଅକୁ ଥୋଇ ଦେଇକିରି ଆସିଛନ୍ତି, ସିଏ ଆଉ ନନ୍ଦ ସାଙ୍ଗରେ ଭେଟ ହେଇନି। ତେଣୁ ଏବେ ଯେତେବେଳେ ନନ୍ଦ ଫେରୁଛନ୍ତି, ସେଇଠି ବସୁଦେବ ଘାଟ କୂଳରେ ଅପେକ୍ଷା କରିଥିଲେ। ନନ୍ଦକୁ ଦେଖି କହିଲେ, ଭାଇ ରାମ ରାମ ନନ୍ଦ ଭାଇ। ନନ୍ଦ ବି କହିଲେ ରାମ ରାମ। ମା ବାପା ମାନେ, ଆମେ ଯେତେବେଳେ ପରସ୍ପର ପରସ୍ପର ଭେଟୁଛେ, ମୋର ବିନମ୍ର ପ୍ରାର୍ଥନା ଆପଣମାନଙ୍କ ଚରଣ ତଳେ ଟିକେ ଭଗବାନଙ୍କ ନାଁ ନେଇକରି ସ୍ୱାଗତ କରନ୍ତୁ। ଇଏ ହାଲୋ ଶବ୍ଦ ଆମର ନୁହଁ, ଆମର ନୁହଁ। ଆଲେକ୍ଜାଣ୍ଡର ଗ୍ରାହାମବେଲ ଯିଏ ଫୋନ୍ ଆବିଷ୍କାର କରିଥିଲେ, ତାଙ୍କ ଗାର୍ଲଫ୍ରେଣ୍ଡ ନାଁ ହେଉଛି ହାଲୋ। ସିଏ ହାଲୋ କରିଦେଲେ। ସେ କେମିତିଆ ଦୁଶ୍ଚରିତ ଲୋକ ଯେ ତାଙ୍କ ସ୍ତ୍ରୀ ଥିଲା, ପୁଣି ଆଉ ଗୋଟେ ରଖିତା, ତା ନାଁ ହେଉଛି ହାଲୋ ବୋଲି ସେ ଫୋନ୍ କରିଦେଲେ, ଆମେ ଚଲେଇଛେ ହାଲୋ। କାହିଁ ଆମେ ପରା ଜଗନ୍ନାଥ ଦେଶର ଲୋକ, ଆମେ ଫୋନ୍ ଆସିଲେ କ'ଣ କହିବା? କ'ଣ କହିବା?
ଜୟ ଜଗନ୍ନାଥ।
ଶୋଇଲା ବେଳେ କ'ଣ କହିବା?
ଜୟ ଜଗନ୍ନାଥ।
ଉଠିଲା ବେଳେ କ'ଣ କହିବା?
ଜୟ ଜଗନ୍ନାଥ।
ବନ୍ଧୁକୁ କ'ଣ କହିବା?
ଜୟ ଜଗନ୍ନାଥ।
ପୁଅ ସ୍କୁଲକୁ ଗଲା ବେଳକୁ କ'ଣ କହି ବିଦାୟ ଦବା?
ଜୟ ଜଗନ୍ନାଥ।
ଆସିଲେ କ'ଣ କହିବା?
ଜୟ ଜଗନ୍ନାଥ।
ଝିଅ ବିଦାୟ ବେଳେ କ'ଣ କହିବା?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କୁ ଆଉ ମୋ ଭଳିଆ ଏମିତି ଝୁଲା ଧରିବା ଦରକାର ନାହିଁ। ମୁଁ ଝୁଲା ରଖିଛି, ଜପ କରିପାରୁନି, କିନ୍ତୁ ଆପଣମାନଙ୍କ ପାଖରେ, ସମସ୍ତଙ୍କ ପାଖରେ ଝୁଲା ଅଛି। କ'ଣ କହିଲେ? ମୋବାଇଲ ମା, ସେଇଟାକୁ ଛାଡ଼ୁନାହାନ୍ତି। କେତେବେଳେ କେତେବେଳେ କିଏ ପିଲାମାନେ ପଢ଼ୁଥିଲେ, କରାଗ୍ରେ ବସତ ଲକ୍ଷ୍ମୀ, କର ମଧ୍ୟ ସରସ୍ୱତୀ, କର ମିଳିତ ଗୋବିନ୍ଦ ପ୍ରଭାତେ କର ଦର୍ଶନମ। ଏବେ କରାଗ୍ରେ ବସତେ ମୋବାଇଲ, କର ମଧ୍ୟ ମୋବାଇଲ ନା ନାଇଁ? ଶୋଇଲା ବେଳକୁ ଟିକେ ଦେଖି ଶୋଇବି, ଉଠିଲା ବେଳକୁ ଆଉ କେତେବେଳେ ଛାଡ଼ ନାହିଁ ତାକୁ। ଅନ୍ତତଃ ଇଏ ଗୋଟିଏ ବଡ଼ ସୁନ୍ଦର ସୁଯୋଗ। କ'ଣ ସୁଯୋଗ ନା, ଯେତେବେଳେ କଲ୍ଟେ ଆସୁଛି, ଆପଣ ଏଇ ବ୍ରତ କରନ୍ତୁ ଠାକୁରଙ୍କ ପାଖରେ ଶପଥ କରି, ମୁଁ ଆଜିଠାରୁ ହାଲୋ କହିବିନି, କ'ଣ କହିବି? ପାୟୁଛି ମୈନେ ରାମ ରତନ ଧନ ପାଇ।
पायो जी मैंने राम रतन धन पाई, पायो जी मैंने राम रतन धन पाई।
ବସ୍ତୁ ଅମୋଲକ ଦିଏ ମେରେ ସଦଗୁରୁ।
बहुत अमोलक दिए मेरे सदगुरु।
ବସ୍ତୁ ଅମୋଲକ ଦିଏ ମେରେ ସଦଗୁରୁ।
बहुत अमोलक दिए मेरे सदगुरु।
କୃପା କରି ଆପଣାଇ।
पायो जी मैंने राम रतन धन पाई, पायो जी मैंने राम रतन धन पाई, पायो जी मैंने राम रतन धन पाई।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ପ୍ରକୃତରେ ଭଗବାନଙ୍କ ନାମଠାରୁ ଅସଲି ଧନ କ'ଣ ଅଛି? ନାମାଚାର୍ଯ୍ୟ ଶ୍ରୀପାଦ ବାଇଆ ବାବା, ଏଠି ଭୁବନେଶ୍ୱର ବି ତାଙ୍କର ମଠ ଅଛି, ବାଇଆ ମଠ। ସେ କହୁଥିଲେ ସବୁଠାରୁ ବଡ଼ ବଳ କ'ଣ? ନାମ ଅଟଇ ମହାବଳ, ସେ ବଳେ ଜିଣ ଭୂମଣ୍ଡଳ। ନାମ ବଳ ଠାରୁ ଆଉ ବଡ଼ ବଳ ନାହିଁ। ମୀରାବାଇ କହୁଛନ୍ତି ପାୟୁଛି ମେଇନେ, ମୁଁ ପାଇଛି କ'ଣ? ଭଗବାନଙ୍କର ନାମ ରୂପକ ଧନ ମତେ ମିଳିଛି। କିଏ ମତେ ଦେଲା? ବସ୍ତୁ ଅମଲକ ଦିଏ ମେରେ ସଦଗୁରୁ କୃପା କରି ଆପନାଇ। ଗୋଟେ ଅମୂଲ୍ୟ ବସ୍ତୁ ମୋ ଗୁରୁ କୃପା କରି ମତେ ଦେଇଛନ୍ତି। କୃପା କରି ଯେତେ ଖର୍ଚ୍ଚ କଲେ ସରିବ ନାହିଁ, ଯେତେ ଖାଇଲେ ବୋଇଲେ ସରିବ ନାହିଁ, ବନ୍ଧୁ ସାଙ୍ଗରେ ବାଣ୍ଟ ହେଲେ ସରିବ ନାହିଁ, ଚୋର ଚୋରି କରି ନେଲେ ସରିବ ନାହିଁ। ସେ ହେଉଛି ଭଗବାନଙ୍କ ନାମ ରୂପକ ଧନ। କର୍ମ ଯୋଗସୁ କୌଶଳ। ମା ବାପା ମାନେ, ତେଣୁ ଆପଣଙ୍କୁ ନିହାତି ଅରୁଆ ଖାଇ, ଏରୁଆ ପିନ୍ଧି, ମାଳି ପକେଇ, ତିଳକ ପକେଇ ନାମ କରିବାକୁ କହୁନି। ଯିଏ ଯେମିତି ଧାରାରେ ଅଛନ୍ତି, ଯୋଉ କାମରେ ଅଛନ୍ତି, କାମ କରନ୍ତୁ, ମୁଖରେ ନାମ ଧରନ୍ତୁ। ମା ମାନେ ରୋଷେଇ କରୁଛନ୍ତି, ହରିନାମ ସ୍ମରଣ କରି କରି ରୋଷେଇ କଲେ କିଛି ଅସୁବିଧା ନାହିଁ। କିନ୍ତୁ ପଞ୍ଝେ କାନରେ ମୋବାଇଲ ଫାଳେ ପଡ଼ିଥିବ, ଏମିତି ଗାଲ ଫାଳେ ହେଇଥିବ, କାନରେ ପଡ଼ିଥିବ, କଥାବାର୍ତ୍ତା ଚାଲୁଥିବ ରୋଷେଇ, ସେ ରୋଷେଇ ଭିତରେ ଛେପ ପଡ଼ିବନି? କଥାବାର୍ତ୍ତା ବେଳକୁ ଛେପ ପଡ଼ିବନି? ତମେ ତ ନିଜ ଅଇଁଠା କରିକିରି ରୋଷେଇ କଲ, ତାକୁ କୋଉ ଠାକୁର ଖାଇବେ, କୋଉ ଦେଢ଼ଶୁର ଖାଇବେ, କୋଉ ଶ୍ୱଶୁର ଖାଇବେ? କଥାବାର୍ତ୍ତା ରୋଷେଇ ବେଳକୁ କଥାବାର୍ତ୍ତା କଲେ ନିଶ୍ଚିତ ଛେପ ପଡ଼ିବ ହିଁ ପଡ଼ିବ। ତେଣୁ ରୋଷେଇ ଘରକୁ ମୋବାଇଲ ମନା।
ଆମେ କ'ଣ କରୁଛେ କହିଲେ ମା ବାପା ମାନେ? ବେଳେବେଳେ ଚା ହଉଥିବ, ଯଦି ସେ ଉତୁରି ଆସିଲା, ପଞ୍ଝାଙ୍କର ଗୋଟେ ଅଭ୍ୟାସ ଅଛି। ଆଚ୍ଛା, ତ ଫୁକି ଦେଲେ ପାଟିରୁ ଛେପ ପଡ଼ିବ ନା ନାହିଁ? ଗଲା ସଇଲା, କ୍ଷୀର ଉତୁରିଲେ ନଷ୍ଟ ହେଲା। ତେଣୁ ଆପଣମାନେ, ଇଏ ହେଉଛି ଜୀବନ ଭାଗବତ। ଏଠି ପୋଥି ଭାଗବତ କଥା ଅଛି। ଯଦି ଏଇଠି ଶୁଣିବା, ଏଇଠୁ ଉଠିକିରି ଚାଲିଯିବା, ଆପଣଙ୍କ ବାଟରେ ଆପଣ, ମୋ ବାଟରେ ମୋର, ଲାଭ କିଛି ହେବନି। ଅନ୍ତତଃ ଟିକେ ଯଦି ଜୀବନରେ ଯଦି କାମରେ ଆଣିଲେ, ମୋର ଗୁରୁଦେବ କୁହନ୍ତି, ମୋର ନିବେଦନ ନିଜ ଆଚରଣ ଆଗେ କର ନିଷ୍କଳଙ୍କ, ଯାହାର ପ୍ରଭାବେ ଅନୁଗାମୀ ହେବେ ଯେତେ ତୁମ ପାଖ ଲୋକ। ଜଣେ ମା ଆଜି କହୁଥିଲେ, ପିଲା ଗୁଡ଼ାକ କେମିତି ଭଲ ହେବେ ଟିକେ କହିଲେ, ତମେ ନିଜେ ଭଲ ହେଲେ ପିଲା ଭଲ ହେଇଯିବେ। ଆଜି ଜଣେ ମା ଆମର କହୁଥିଲେ, ପିଲାମାନଙ୍କୁ ଭଲ କରିବାର କିଛି ମନ୍ତ୍ର ନାହିଁ? ମନ୍ତ୍ର ଅଛି ନା ଅଛି, ଦେବୀ ମନ୍ତ୍ର। କ'ଣ ମନ୍ତ୍ର? ଥରେ ବାବା ପ୍ରବଚନ ଦଉଛନ୍ତି, ଶାଶୁ ଆସି ବାବାଙ୍କୁ ଭେଟି କହିଲା, ବାବା ଗୋଟେ କଥା କହିବି। ନା କ'ଣ? ନା ସେ ବୋହୂଟା ଏଡ଼େ ଦୁଷ୍ଟ, କ'ଣ କହୁଛି, ମୁଁ ହୋମ୍ ସାଇନ୍ସରେ ବାଣୀ ବିହାରରୁ MA କରିଛି, କିନ୍ତୁ ଖେଚୁଡ଼ି କଲେ ପଡ଼ିକିରି ଧୋଉଛି। କ'ଣ ସେ ହୋମ୍ ସାଇନ୍ସରେ ମିଳିବ ମୋତେ? ଆଉ ଉଠୁଛି 8ଟାରେ, ମୋ ପୁଅ ତାକୁ ଚା ଦେଲେ ସେ ଯାଇକିରି ଉଠିବ। ଏଭଳି ବେଳାରେ ବୋହୂଟେ ପାଇଲି, କ'ଣ ଟିକେ ଔଷଧ ନାହିଁ ଦିଅନ୍ତିନି, ବୋହୂକୁ ସାବାଡ଼ କରିଦିଅନ୍ତି। ବାବା କହିଲେ, 7 ଦିନ ତ ପ୍ରବଚନ ଅଛି, ଶେଷ ଦିନ ଔଷଧ ଦେଇକରି ଯିବି, ଚିନ୍ତା କରନା। ତାପରେ ବୋହୂ ବାଗରେ ଆସିକିରି ପହଞ୍ଚିଛି, ଦେଖିଲା କେହି ନାହାନ୍ତି, ଏକୁଟିଆ ବାବା ବସିଛନ୍ତି। ମହାରାଜ ଦଣ୍ଡବତ ପ୍ରଣାମ, ଆଉ ମୁଁ ଭଲ ଘରର ଝିଅଟା ଆଜ୍ଞା, ଆଉ ମୁଁ ଏମିତି ପାଠ ପଢ଼ିଛି ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ ସବୁଥିରେ, କିନ୍ତୁ ଏଭଳି ଘରେ ବାହାରିଲି ଯେ ମୋ ସ୍ୱାମୀଟା କିଛି ମନ୍ଦ ନୁହଁ, ସକାଳେ ମୋତେ ଚା କରି ଦେଉଛନ୍ତି, ବେଳେବେଳେ ଶାଢ଼ୀ ଦିଅନ୍ତି, ଚୁଡ଼ି ଦିଅନ୍ତି, ଦରକାର ପଡ଼ିଲେ ମୋଡ଼ାମୋଡ଼ି ବି କରିଦିଅନ୍ତି, ମୋର ସିଏ ମୋର 100ରୁ 100 ଭଲ। କିନ୍ତୁ ଏଇ ଅମଙ୍ଗଳୀ ବୁଢ଼ୀଟା ମୋତେ ତ ରଖେଇ ଧୁଆଇ ଦଉନି। ଆଉ ସକାଳୁ ଉଠିଲେ ମୋ ବାପା ଗୋସେଇ ବାପା 14 ପୁରୁଷ ନାଁ ଧରୁଛି, କିଛି ଔଷଧ ନାହିଁ ବୁଢ଼ୀକି ମାରିବା ପାଇଁ? ବାବା କହିଲେ, ଦେଖ ମା, ଭାଗବତରେ ସେମିତି ଔଷଧ ନାହିଁ, କିନ୍ତୁ ମୁଁ ଯେଉଁ ଔଷଧ ରଖିଛି ସେ ବୁଢ଼ୀକି କାମ ଦେବନି, ତେତେ କାମ ଦେବ। ନା କ'ଣ? ନା ସକାଳୁ ଉଠିଲେ ବୁଢ଼ୀ ମୋରି ସାଙ୍ଗରେ କଳି କରୁଛି। ନା ମୁଁ ଗୋଟେ ମେଡ଼ିସିନ ଦେବି, ଜମା କଳି ହେବନି। ନା ବାବା କେମିତି ମେଡ଼ିସିନ? ନା ତୁ ଗୋଟେ କାମ କର, କେବଳ ଖାଲି ଆକୁଆଗାର୍ଡ଼ରୁ ପାଣି ଭର୍ତ୍ତି କରି ଗୋଟେ 2 ଲିଟର ବୋତଲରେ ଆଣିଥିବୁ, ମୁଁ ମେଡ଼ିସିନ ଦେଇଦେବି। ଇଏ ଭଲ କିଣିବ, ଭଲ କମ୍ପାନୀର ବୋତଲ କିଣି ତାଙ୍କୁ ଧୋଇ ଆକୁଆଗାର୍ଡ଼ରୁ ପାଣି ପୁରେଇ ଭ୍ୟାନିଟି ଭିତରେ ପୁରେଇକିରି ଯାଇକିରି ଆଗରେ ପହଞ୍ଚିଲା ବାବାଙ୍କ ପାଖରେ। ବାବା ସେଠୁ ଠାକୁରଙ୍କ ଚରଣାମୃତ ଟିକେ ପକେଇଦେଲେ, ତୁଳସୀ ଟିକେ ପକେଇଦେଲେ, 3 ଥର ଫୁଙ୍କିଦେଲେ, କହିଲେ ହେଇଗଲା। ନା ବାବା ମେଡ଼ିସିନଟା ଖାଇବା ପୂର୍ବରୁ ନା ଖାଇବା ପରେ? ନା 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 ନା, ସେମିତି ନାହିଁ, କେତେବେଳେ ଶାଶୁ କଳି କଜିଆ କରୁଛି କହ ଆଗ। ନା ସେ ତ ସକାଳ 8ଟାରେ ଆରମ୍ଭ କରୁଛି, ମୁଁ ଉଠି ନଥିବି, ଗାଳି ଦେବ ଆଉ। ନା ସେ ଯେତେବେଳେ ପାଟି କରିବ ତୁ ଖାଲି ଖୋଲି ଦେଇ ପାଟିରେ ପାଟିଏ ପୁରେଇବୁ, ଢୋକିବୁନି କି ପଦାକୁ କାଢ଼ିବୁନି। ନା ବାବା କେତେ ସମୟ? ନା ଯେପର୍ଯ୍ୟନ୍ତ ସାଇଲେଣ୍ଟ ସେ ନ ହେଇଛି, ଯେପର୍ଯ୍ୟନ୍ତ ସେ ସାଇଲେଣ୍ଟ ନ ହେଇଛି ତୁ ଢୋକିବୁନି ତାକୁ। ନା ବାବା ତାପରେ? ନା ଯେତେବେଳେ ସେ ପୁରା ସାଇଲେଣ୍ଟ ଢୋକିଦେବୁ ଆଉ କ'ଣ। ବା ଆଉ କିଛି ବାବା ଆଇଁଷ ଛାଡ଼ିବାକୁ ପଡ଼ିବ, ପିଆଜ ରସୁଣ ଖାଇବୁ? ନା ସେଗୁଡ଼ା କିଛି ଦରକାର ନାହିଁ, ସବୁ କରୁଥା, କେବଳ ଏତିକି କରିବୁ, ସେ ଯେତେବେଳେ ପାଟି କରୁଛି ତୁ ଖାଲି ବୋତଲରୁ ଖୋଲି ପାଟିରେ ପାଟିଏ ପୁରେଇବୁ, ଧରିଥିବୁ ପାଟିରେ ପାଟିଏ, କମ୍ ବି କରିବୁନି। ଇଏ ମେଡ଼ିସିନ ଆରମ୍ଭ କରିଦେଲା। ଆରମ୍ଭ କରିଛି, ଶାଶୁର ତ ଅଭ୍ୟାସ, ସକାଳୁ ଉଠିଲେ ପୁରୁଣା କାଳିଆ ଲୋକ, ସେ ସକାଳୁ ଉଠି ଯିଏ ଚୌକା ଦିଅନ୍ତି, କେତେ କଥା କରନ୍ତି, ଏଗୁଡ଼ା ଦେହ ସହୁନି। 10 ପଦ କହିଲା ପରେ ଏ ତ ପାଟିରେ ପାଟି ପୁଣେଇଛି, ବାବା କହିଛନ୍ତି ସାଇଲେଣ୍ଟ ନହେଲେ ବନ୍ଦ କରିବୁନି। ପୁରେଇଛି, କହିଲେ 10 ପଦ କହିଲା ପରେ ଆର କିଛି ଉତ୍ତର ନାହିଁ। ଶାଶୁ ମନେ ମନେ ଖୁସି ହେଲା, ମୁଁ ଆଜି 10 ପଦ କହିଲି, ମୋ ବୋହୂର ପଦେ ଉତ୍ତର ନାହିଁ, କି ସୁନ୍ଦର ବୋହୂ। 2 ଦିନ 4 ଦିନ ଗଲାବେଳକୁ ମେଡ଼ିସିନ ବି ସରି ସରି ଆଇଲାଣି, ଶାଶୁ ବି ଧୀରେ ଧୀରେ ସାଇଲେଣ୍ଟ ହେଇଗଲାଣି। ତାପରେ ଚିନ୍ତା କଲା, ଯଦି ମେଡ଼ିସିନ ସରିଯିବ ପୁଣି କ'ଣ କରିବି, ବାବା ତ ପଳେଇବେ 7 ଦିନ କାଲି ପ୍ରବଚନ ସାରିକିରି। ପଚାରିଦେ, ବାବା ଆଉ ଆପଣ ତ କାଲି ପଳେଇବେ, ମେଡ଼ିସିନ ସରିଗଲେ କ'ଣ କରିବି କହୁନାହାନ୍ତି, କେଉଁ ଦୋକାନରୁ ମିଳିବ? ନା କିଛି ନାହିଁ, ଆରେ ସବୁ ମେଡ଼ିସିନର ସବଷ୍ଟିଚ୍ୟୁଟ୍ ଅଛି। ମୁଁ ଯେଉଁ ମେଡ଼ିସିନ ଦେଇଛି ଯଦି ସେଟା ସରିଗଲା ତା ଫର୍ମୁଲା ଜାଣିଥା H2O, ମାନେ ନା ଏଥିରେ 2ଟା ହାଇଡ୍ରୋଜେନ ପରମାଣୁ ଆଉ ଗୋଟେ ଅକ୍ସିଜେନ ପରମାଣୁ 2:1 ରେସିଓରେ ମିଶିଛନ୍ତି, ଗୋଟେ ଜଳ ଅଣୁ, ଏଥିରେ ଆଉ କିଛି ନାହିଁ। ନା ମାନେ ବାବା ଏଥିରେ ଆଉ କିଛି କେମିକାଲ ମିଶେ? ନା କିଛି ନାହିଁ। ଆଉ ମା କେବଳ 2ଟା ଉଜାନ ଗୋଟେ ଅମ୍ଳଜାନ ପରମାଣୁରୁ ଗୋଟେ ଜଳ ଅଣୁ ତିଆରି ହେଇଛି। ନା କେମିତି ବୁଢ଼ୀ ସାଇଜ ହେଇଗଲା, ମୋ ଶାଶୁ ଭଳିଆ ଆଉ ଶାଶୁ ନାହିଁ, ମୋତେ କିଛି ଆଉ କହୁନି, ସାଙ୍ଗରେ ନ ବସିଲେ ଖାଉନି, ମୋ ବୋହୂ କ'ଣ ମୋ ଝିଅ ବୋଲି ମୋତେ କୁଣ୍ଡେଇ ଧରୁଛି, କି କଥା? ନା ମା, ପ୍ରକୃତରେ ସେଥିରେ କିଛି ଔଷଧ ନଥିଲା, କେବଳ ଗୋଟିଏ ମାତ୍ର ଆଚରଣ କଥା ଥିଲା। 2ଟା ହାତ ସିନା ବାଜିଲେ ତାଳି ହବ। ତ ତୁ ସିଏ କହୁଥିଲା, ତୁ କହୁଥିଲୁ, କଳି ଲାଗୁଥିଲା। ଯେତେବେଳେ ସିଏ କହିଲା ଚାରିପଦ, ତୁ କିଛି କହିଲୁ, ପାଟିରେ ପାଣି ରଖିଲୁ। ମୁଁ କହିଥିଲି ମୋ କଥାଟା ମାନିଛୁ ନା?
10 ପଦ କହିଲା ପରେ ଯେତେବେଳେ ତୋ ଆଡ଼ୁ କିଛି ଆୱାଜ ନ ଆସିଲା, ଆପଣା ଛାଇଁ ଶାଶୁ ଶାନ୍ତ ହେଇଗଲା। ଏବେ ଘର କେମିତି ଲାଗୁଛି ନା ବୈକୁଣ୍ଠ ସମାନ ଅଟେ ସେହି ଘର।
ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର, ବୈକୁଣ୍ଠ ସମାନ ଅଟେ ସେହି ଘର। ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର।
ବୋଲେ ସଚିଦାନନ୍ଦ ଭଗବାନ କି ଆଜି ଘର ଘର ଭଳିଆ ଲାଗୁନି, ମୋ ଘର ଆଜି ବୈକୁଣ୍ଠ ଭଳିଆ ଲାଗୁଛି।
ଜୟ।
ବୈକୁଣ୍ଠପୁର, ମୋ ଶାଶୁ ଭଳିଆ ଶାଶୁ ନାହିଁ, ମୋ ଶ୍ୱଶୁରଙ୍କ ଭଳିଆ ଶ୍ୱଶୁର ନାହାନ୍ତି। ମୁଁ କେତେ ଭାଗ୍ୟବତୀ ଯେ ଏମିତି ଶାଶୁ ଶ୍ୱଶୁର ପାଇଛି। ତେଣୁ ମା ବାପା ମାନେ ଆଚରଣ ଟିକେ ଦରକାର। ଆଜି ନନ୍ଦ ବାବାଙ୍କ ସହିତ ବସୁଦେବଙ୍କର ଭେଟ ହେଇଗଲା, ପରସ୍ପର ଅଭିବାଦନ ଜଣିଲେ ଭଗବତ ନାମ ସ୍ମରଣ କରି। ତ ନନ୍ଦ ବାବା କହିଲେ, ଆରେ ଭାଇ ବସୁଦେବ, କେମିତି ଅଛ? ବସୁଦେବ କହିଲେ, ଭାଇ ଭଲ ଅଛି। ଏତେ ଗୁଡ଼ିଏ ଦୁଃଖ ସହିଲା ପରେ ମଧ୍ୟ ବସୁଦେବ କିଛି କହୁନାହାନ୍ତି। ଭାଇ ନନ୍ଦ, ତମେ କେମିତି ଅଛ? ନନ୍ଦ କହିଲେ, ହଁ, ଗଉଡ଼ ରଉଡ଼ ଲୋକ, ଗାଈ ଦିଟା ରଖିଛି, ଆଉ କ୍ଷୀର ଫିର ଟିକେ ହେଇକରି ଚଳି ଯାଉଛି, ବଣ ଜଙ୍ଗଲକୁ ଯାଉଛି, ଏମିତି ଚଳି ଯାଉଛି। ଆଉ ନନ୍ଦ ଆଉ କହିଲେନି ଯେ ମୋର ପୁଅ ହେଇଛି, ଉତ୍ସବ ଚାଲିଛି, ମୁଁ ଆସିଥିଲି। ବସୁଦେବ କହିଲେ, ନନ୍ଦ, ମୋର ତ କଥା ହାଟରେ ପଡ଼ିକିରି ଦାଣ୍ଡରେ ଗଡୁଛି, କିଏ ନ ଜାଣେ ମୋ ବିଷୟରେ। ଛଅ ଛଅଟି ସନ୍ତାନକୁ କଚାଡ଼ି ହତ୍ୟା କଲା କଂସ, ସପ୍ତମ ଗର୍ଭ ଉଭାନ ହେଇଗଲା, ଅଷ୍ଟମ ପିଲାଟା ଝିଅଟିଏ ହେଇଥିଲା, ତାକୁ ମଧ୍ୟ କଚାଡ଼ି ମାରିବାକୁ ଚେଷ୍ଟା କଲା। ଏତେ ଗୁଡ଼ିଏ ଦୁଃଖ ମୋ ଜୀବନରେ ମୁଁ ପାଇଲି, ଆଉ ମତେ କ'ଣ ସୁଖ କଥା ପଚାରୁଛ? କିନ୍ତୁ ଭାଇ ନନ୍ଦ, ମୁଁ ତୁମକୁ ଗୋଟିଏ କଥା ପଚାରିବି। କ'ଣ ନା, ମୁଁ ତ ତମ ପାଖରେ କିଛି ଅପରାଧ କରିନି। ନା ନା। ମୁଁ ତ ତମ ପାଖରେ କେବେ ମିଛ କହିନି। ନା ନା। ଆମେ ଦୁଇ ଜଣ ପୁରା ବାଲ୍ୟ ବନ୍ଧୁ, ତେବେ ମତେ ତମେ ମିଛ କହିଲ କାହିଁକି? ନନ୍ଦ ଟିକେ ଚମକି ପଡ଼ିଲେ, କହିଲେ, କ'ଣ ଜାଣିଗଲା ନା କ'ଣ? ଆରେ ଭାଇ ନନ୍ଦ, ତମର ପୁଅ ହେଇଛି, ଏତେ ଆନନ୍ଦ ଉତ୍ସବ ଚାଲିଲା, ମୁଁ ତୁମକୁ ପଚାରୁଛି କେମିତି ଅଛ, ତମେ କ'ଣ ଟିକେ ପୁଅ ହେଇଛି ବୋଲି କହିଦେଇଥିଲେ ମୁଁ କ'ଣ ଦୁଃଖ କରିଥାନ୍ତି? ମତେ ନ କହି କହୁଛ ମୁଁ ଗୋପାଳ ଲୋକ, ଗଉଡ଼ ଲୋକ, ବଣ ଜଙ୍ଗଲରେ ବୁଲୁଛି, ଗାଈ ଚରୁଛି, ଏମିତି ଚଳୁଛି, ଏଇ କଥା କହିଲ। ମତେ ପୁଅ ହବା କଥା ଲୁଚେଇଲ କାହିଁକି ନନ୍ଦ, କୁହ। ନନ୍ଦ ହାତ ଯୋଡ଼ିଦେଲେ, ଭାଇ ବସୁଦେବ, ମୋ ମନରେ ସେମିତି କିଛି କଥା ନାହିଁ। ଏଇଥିପାଇଁ ମୁଁ ଲୁଚେଇଲି ଯେ ତମର ଆଠଟି ଆଠଟି ପିଲା ଏଭଳି ହେଲେ, ବୁଢ଼ା କାଳକୁ ଏଡ଼ିକି ଟିକେ ପିଲା ପାଇଛି, ଦେଖେଇ ହେବି ମୋର ପୁଅ ହେଇଛି ବୋଲି, ତମ ମନରେ କାଳେ ଦୁଃଖ ହବ, ମୁଁ ସେଇଥିପାଇଁ କହିଲି, ମୋର ଅନ୍ୟ କଥା କିଛି ନାହିଁ। ଦେଖନ୍ତୁ ନନ୍ଦ କେତେ ଉଦାର ମନା, କେତେ ସରଳ। ବସୁଦେବ କହିଲେ, ଭାଇ ଦେଖ, ମୋ ଭାଗ୍ୟର ଫଳ ମୁଁ ଭୋଗୁଛି, ତମ ଭାଗ୍ୟ ଫଳ ତମେ ଭୋଗୁଛ। କିନ୍ତୁ ବସୁଦେବ କହୁଛନ୍ତି, ନନ୍ଦ, ଆଜି ସିନା ପୁଅକୁ ପାଇ ତମେ ଆନନ୍ଦ କରୁଛ, କିନ୍ତୁ ମୁଁ ଟିକେ ଜ୍ୟୋତିଷ ବିଦ୍ୟା ଜାଣିଛି, ତମର କର କପାଳକୁ ଦେଖି ମୁଁ ଜାଣୁଛି ନନ୍ଦ, ଆଜିଠାରୁ ତମକୁ ବିପଦ ଛାଡ଼ିବନି, ସାବଧାନ ନନ୍ଦ। ତମେ ସିନା ପୁଅ ହେଲା ଆନନ୍ଦ ଉତ୍ସବ କରୁଛ, ହେଲେ ଆଜିଠାରୁ ତମ ଘରେ ବିପଦ ଛାଡ଼ିବନି, ସାବଧାନ। ତମେ ପିଲାର ଯତ୍ନ ନିଅ, ଶୀଘ୍ର ଏଠୁ ପଳାଅ, କାରଣ ଏ ଦୁରାଚାରୀ କଂସ ଉପରେ ଭରସା ନାହିଁ। ନିଜେ ଯିଏ ଭଉଣୀ ଭିଣେଇକି ମାଡ଼ ମରେଇ ବନ୍ଦୀଶାଳାରେ ବନ୍ଦୀ କରି ରଖିଲା, ନିଜର ପିତା ଉଗ୍ରସେନକୁ ରାତ୍ରି ଜଗୁଆଳି କଟୁଆଳ କରେଇଲା, ଆଉ ସେ ଯେ ତମ ପୁଅକୁ ସୁଖରେ ବଞ୍ଚିବାକୁ ଦବ ସେ କଥା କାହିଁ ମୁଁ ଜାଣିପାରୁନି। ଶୁଣ ନନ୍ଦ, ତମ ପୁଅ ଆଉ ମୋ ପୁଅ ଭିତରେ ଫରକ କ'ଣ? ଯେହେତୁ ଆମେ ଦୁଇ ଜଣ ବନ୍ଧୁ, ତମର ଯିଏ ପୁଅ ସିଏ ବି ମୋ ପୁଅ। ତାମାନେ ବସୁଦେବ ସେଇଠି ଜାହିରି କରିଦେଲେ ତୋ ଘରେ ମୋ ପୁଅ। କିନ୍ତୁ ନନ୍ଦ ତ ସାଦା ସିଧା ଲୋକ, ସେ ଏତେ ପେଞ୍ଚ ପାଞ୍ଚ ରାଜନୀତି ଜାଣନ୍ତିନି। ସିଏ କହିଲେ, ଭାଇ, ଯେହେତୁ ଆମେ ଦି ଜଣ ବନ୍ଧୁ, ମୋ ପୁଅ କିଏ ତମ ପୁଅ କିଏ, ହୋ ହେଲା, ଏ ପୁଅ ବି ତମ ପୁଅ। ପରସ୍ପର ଦୁଇ ବନ୍ଧୁ କଥୋପକଥନ ହେଇକି ବସୁଦେବ ତାଙ୍କ ବାଟରେ ଫେରିଛନ୍ତି, ନନ୍ଦ ତାଙ୍କ ବାଟରେ ଫେରିଲେ। ସେପଟେ କ'ଣ ହେଇଛି କଥା ନା, ମହାରାଜ କଂସ, କଂସେନ ପ୍ରହିତା ଘୋରା ପୁତନା ବାଳଘାତିନୀ, ଶିଶୁଂସ ଚାର ନିଘ୍ନନ୍ତି ପୁରଗ୍ରାମ ବ୍ରଜାଦିଷୁ। ମହାରାଜ କଂସ ଗୋଟିଏ ସଭା ଡକେଇଛନ୍ତି। ସେ ସଭାରେ କିଏ ଅଛନ୍ତି?
ଲୁଣାସୁର, ବକାସୁର, ଅଘାସୁର, ଷଣ୍ଡାସୁର, ବ୍ୟୋମାସୁର, ଶକଟାସୁର, ମନ୍ତ୍ରୀ ପରିଷଦ। ଆଉ କ'ଣ, ସେ ଯେମିତିଆ ଲୋକ ତା ମନ୍ତ୍ରିମଣ୍ଡଳ ସେମିତିକିଆ। ସେତେବେଳେ ବି ମହିଳାମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ ଥିଲା। ସେ ମହିଳା କିଏ? ପୁତନା। ଅହୋ ବକିୟମ ସ୍ତନ କାଲକୂଟମ ଜିଜ୍ଞାସୟା ପାୟଦପ୍ୟ ସାଧ୍ୱୀ ଲେଭେ ଗତି ଧାତ୍ରୀ ଚିତଂ ତନନ୍ୟ କମ୍ମା ଦୟାଲୁ ଶରଣଂ ବ୍ରଜେବ। ବକାସୁରର ଭଉଣୀ ବୋଲି ତା ନାଁ ବି ବକି, ପୁତନାର ଅନ୍ୟ ନାଁ। ମହାରାଜ କଂସ ବିଚାର ବିମର୍ଶ କଲେ, ଆରେ ଆରେ, ମୋର ଶତ୍ରୁଟା ଏମିତି ତ ହେଇଗଲାଣି, କିଏ ମୋ ଶତ୍ରୁକୁ ମାରିବ କୁହ? ସେଇଠି ପୁତନା କହିଲା, ମହାରାଜ, ଆପଣ ଯଦି ମୋତେ ସୁଯୋଗ ଦେବେ, ମୁଁ ଅବଶ୍ୟ ଆପଣଙ୍କ ଶତ୍ରୁକୁ ମାରି ଆସିବି। ଯଦି ଛୋଟ ଛୁଆ, 2 ଦିନରୁ 2 ବର୍ଷ ପର୍ଯ୍ୟନ୍ତ ଯେତେ ଛୁଆ ହେଇଥିବେ ସମସ୍ତଙ୍କ ବିଷ ଦେଇ ଚାଲି ଆସିବି, ମାରି ଦେଇ ଚାଲି ଆସିବି। ରାଜା ବଡ଼ ପ୍ରସନ୍ନ ହେଲେ, କହିଲେ, ଯା ପୁତନା, ଯଦି ତୁ ପ୍ରକୃତରେ ମୋର ଏ କାମ କରି ଆସୁ, ତତେ ଅନେକ ମାନ ସମ୍ମାନ ଦେଇ ସମ୍ବର୍ଦ୍ଧିତ କରିବି, ସମ୍ମାନିତ କରିବି। ଆଜି ପୁତନା ଭଗବାନ ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ ଚାଲିଛି। କୁଆଡ଼େ? ଗୋପପୁର ଆଡ଼େ। ପୁତନା ଚାଲେ ଧୀରେ ଧୀରେ,
ପଦ୍ମ କଢ଼କୁ ଧରି କରେ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ଅନ୍ତରେ କରଇ ବିଚାର,
ଆଜି ଦେଖିବି ଦାମୋଦର, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ଶ୍ରୀମଦଭାଗବତ ଭଗବାନ କି ପୁତନା ଆଜି କଂସଙ୍କ ପ୍ରେରଣାରେ ଚାଲିଛି ବ୍ରଜ ବୃନ୍ଦାବନକୁ, ଗୋକୁଳକୁ, ଭଗବାନ ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ।
ଜୟ।
କିନ୍ତୁ ପୁତନା ଚିନ୍ତା କଲା, ମୁଁ ଯୋଉ ରୂପ ଧରିକିରି ଯାଉଛି, ଏ ରୂପ ଦେଖିଲେ କଣ ସେ ଗୋପାଳମାନେ ମୋତେ ଛାଡ଼ିବେ ନା? ମୋତେ ମାୟାବିନୀ ରୂପ ଧରିବାକୁ ପଡ଼ିବ। ପୁତନା ନିଜକୁ ଅନିନ୍ଦ୍ୟ ସୁନ୍ଦରୀ ନାରୀରେ ପରିଣତ କରିଦେଲା। ମାୟାବିନୀ ମାନେ ମାୟା ରୂପ ଧରି ପାରନ୍ତି। କେମିତି ହେଲା ପୁତନା? ସେ ନାରୀ ସଙ୍ଗେ ସତୀ ସଚି ଯିବେ,
ହରି ସେ ନାରୀ ସଙ୍ଗେ ସତୀ ସଚି ଯିବେ, ହରି ସେ ନାରୀ।
ସଙ୍ଗେ କମଳା ଲୋହିବେ ସରି ସେ ନାରୀ,
ସଙ୍ଗେ କମଳା ନୋହିବେ ସରି ସେ ନାରୀ।
ଦେଖି ମୂର୍ଚ୍ଛିତ ହେବେ ଗୌରୀ ସେ ନାରୀ,
ଦେଖି ମୂର୍ଚ୍ଛିତ ହେବେ ଗୌରୀ ସେ ନାରୀ।
ସୁନା ପତୁରୀ ଚମ୍ପକ ଗୋରୀ ବଦନ ପୂର୍ଣ୍ଣ ଇନ୍ଦୁ,
ସୁନା ପତୁରୀ ଚମ୍ପକ ଗୋରୀ ବଦନ ପୂର୍ଣ୍ଣ ଇନ୍ଦୁ।
ବିଶ୍ୱମୋହିନୀ ଗଜଗାମିନୀ ରୂପ ସୁଷମା ସିନ୍ଧୁ,
ବିଶ୍ୱମୋହିନୀ ଗଜଗାମିନୀ ରୂପ ସୁଷମା ସିନ୍ଧୁ, ବିଶ୍ୱମୋହିନୀ ଗଜଗାମିନୀ ରୂପ ସୁଷମା ସିନ୍ଧୁ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ଏମିତି ରୂପ ଅନିନ୍ଦ୍ୟ ସୁନ୍ଦରୀ ହେଇଗଲା, ସୁନା ପତୁରୀ ଚମ୍ପକ ଗୋରୀ, ବଦନ ପୂର୍ଣ୍ଣ ଇନ୍ଦୁ, ପୂର୍ଣ୍ଣଚନ୍ଦ୍ର ଭଳିଆ ମୁଖମଣ୍ଡଳ, ହାତରେ ପଦ୍ମକଢ଼ ଧରିଛି ମା ଲକ୍ଷ୍ମୀଙ୍କ ଭଳିଆ।
ଜୟ।
ଆଜି ସୁନ୍ଦର ରୂପ ଧରିକିରି ପୁତନା କଣ କରୁଛି? ବ୍ରଜ ଦାଣ୍ଡରେ ଚାଲିଛି ଢଳି ଢଳି। ମା ମାନଙ୍କର ଗୋଟେ ଲକ୍ଷଣ, ଯଦି ନୂଆ ମାଟିଏ କାହାକୁ ଦେଖିବେ, ସେ ନିଶ୍ଚିନ୍ତ କାନି ତଳେ ପଦେ ପଚାରିଦେବେ, ତମ ଘର କୋଉଠି, ପିଲାପିଲି କେଇଠି, କ'ଣ ସେ କରୁଛନ୍ତି ପଚାରିବେ। ତ ଇଏ ଅନିନ୍ଦ୍ୟ ସୁନ୍ଦରୀ ନାରୀଟିକି ଯେତେବେଳେ ଗୋପପୁରର ଗୋପାଳୁଣୀ ମାନେ ଦେଖିଛନ୍ତି, କାମ ଛାଡ଼ି ଭାବିଲା, ହେ ବୋଧେ ମା ଲକ୍ଷ୍ମୀ ଆମ ଗାଁକୁ ଆଇଛନ୍ତି। ଆମ କାହ୍ନୁ ଆସିବାରୁ ଯେମିତି ଗୋପୀ ଗୀତରେ କୁହାଯାଇଛି, ଜୟତେ ଦିକମ ଜନ୍ମନା ବ୍ରଜ ଶ୍ରୟତ ଇନ୍ଦିରା ଶସ୍ୟ ଯତ୍ର ହି ଦୈତ୍ୟ ଦୃଶ୍ୟତାଂ ଦିକ୍କୁତାବକା ସ୍ତୋଇ ଧୃତା ସବସ୍ତଂ ବିଚିହ୍ନତେ। ତେଣୁ ଯୋଉଦିନଠାରୁ କାହ୍ନୁ ଆଇଲେଣି, ବୋଧେ ଲକ୍ଷ୍ମୀ ଆସିଛନ୍ତି। ଯାଇ ପଚାରିଲେ, ତମ ଘର କୋଉଠି କ'ଣ? ସେ ପୁତନା ବାଳଘାତିନୀ ଛତ୍ରମୀ କରି ଛଳନା କରି କହିଲା, ମୋର ପୁଅ ମରିଯାଇଛି, ମୋତେ ଭାରି କଷ୍ଟ ହେଉଛି ମାହେଲେ ମୁଁ କ'ଣ କରିବି, ମରିଛି ବି କହିଛି, କାହାର ଛୁଆଟି ହେଇଥିବ ଦିଅନ୍ତ, ମୋ ଛାତିକି ଯେଉଁ ଯନ୍ତ୍ରଣା ହେଉଛି, ପିଲା ଜନ୍ମ ଦେଲା ପରେ ପିଲାଟି ମରିଗଲା, ମୋତେ ଭାରି ଯନ୍ତ୍ରଣା ହେଉଛି, କାହାର ଛୁଆ ହେଇଥିବ ଟିକେ ଦେଲେ, ମୁଁ ପିଆଇ ଦେଲେ କ୍ଷୀର ମୋତେ ଟିକେ ଶାନ୍ତି ଲାଗିବ। ଗୋପାଳ ମାନେ ଅତ୍ୟନ୍ତ ସରଳ ପ୍ରାଣା। ସେ କହିଲେ, ଦେଖେ, ଆମର ଯାହା କ୍ଷୀର ହେଉଛି ଆମ ପୁଅ ପାଇଁ ଯଥେଷ୍ଟ। ଏଇ ନନ୍ଦରାଣୀ ବୁଢ଼ୀ ଖାଳକୁ ଗୋଟିଏ ପୁଅଟିଏ ଜନ୍ମ ଦେଇଛନ୍ତି, ତୁ ଯଦି ତାଙ୍କ ଘରେ ଯାଇକି ଟିକେ ପହଞ୍ଚିକିରି କ୍ଷୀର ଦେଇ ଦିଅନ୍ତୁ, ତୋର ବି କଲ୍ୟାଣ ହୁଅନ୍ତା, ତାଙ୍କ ପୁଅଟା ବି ସୁସ୍ଥ ସବଳ ହେଇଯାନ୍ତା। ଏବେ ପୁତନା ଭାବିଲା, ଯାଉ ଠିକ ଠିକଣା ଏତେ ସମୟ ପରେ ମୋତେ ମିଳିଲା।
ତେଣୁ ଯାଇକିରି ନନ୍ଦଙ୍କ ଘରେ ପହଞ୍ଚିଛି। ପହଞ୍ଚିଲା ପରେ ସେଠି ଚେଷ୍ଟା କରିଛି ସମ୍ବନ୍ଧ ଯୋଡ଼ିବା ପାଇଁ, ମାନେ ମା ଯଶୋଦାଙ୍କର ସହେଲି କହିକିରି। କହିଲେ, ହଁ, ଆଜିକାଲି କ'ଣ ତୁ ଚିହ୍ନି ପାରୁଛୁ? ଆମେ ପିଲାବେଳେ ସହେଲି ଥିଲେ। ଯଶୋଦା କହିଲେ, ହେଇଥିବ, ବୟସ ଆସି 80 ହେଲାଣି, ଆଉ କ'ଣ ପିଲାଦିନ କଥା ମନେ ଅଛି? କ'ଣ କହୁଛୁ କହୁନୁ? କାନ୍ଦିଲା। ଆଉ 6 ଦିନ କରି ଛଳନା କରି ମୋର ଛୁଆ ହେଇଥିଲା, ମରିଗଲା, ମୋ ଛାତିକି ଭାରି ଯନ୍ତ୍ରଣା ହେଉଛି। ସଙ୍ଗେ ସଙ୍ଗେ ପୁତ ମାନେ ମା ଯଶୋଦା କହିଲେ, ତୋ ପୁଅ ମରିଗଲେ ମୋ ପୁଅ ତ ଅଛି, ଯେହେତୁ ଆମେ ଦି ଜଣ ସହେଲି ସଖୀ, ନେ ନେ ମୋ ପୁଅକୁ ନେ। ପୁଅକୁ ବଢ଼େଇ ଦେଲେ। କହିଲେ, ଖାଲି କ'ଣ ପୁଅକୁ ଦେଲେ ଦୁଃଖ ଯିବ ନା? ନା ଆଉ ନା, ତୁ ଯଦି ଟିକେ ଅନୁମତି ଦିଅନ୍ତୁ ତ ପୁଅକୁ ଟିକେ କୋଳରେ ପୁରେଇ କ୍ଷୀର ଦିଅନ୍ତି। ବଡ଼ ଆନନ୍ଦରେ ଗଦଗଦ ହେଇଗଲେ ଯଶୋଦୀ ମା, ଯଶୋଦା ମା। କହିଲେ, ଭଗବାନ, ମୁଁ ବୁଢ଼ୀ ହେଇଗଲିଣି ବୋଲି ମୋ ପୁଅ ପାଇଁ ଗୋଟେ ସୁସ୍ଥ ସବଳ ମା ପଠେଇଛନ୍ତି। ହଉ ନେ ଦେ, ଲୋର କ'ଣ ଅସୁବିଧା ଅଛି? ନା କ'ଣ ଏତେ ଲୋକଙ୍କ ଆଗରେ ମୋ ମାଟା ପିଲାକୁ କ୍ଷୀର ଦେବି? ତମର ଏତେ ବଖୁରୀ ଘରେ ଅଛି, ଟିକେ ଘର ଭିତରେ ବ୍ୟବସ୍ଥା କରିଦେବ ନ। ସାଙ୍ଗେ ସାଙ୍ଗେ ନନ୍ଦକୁ ଡାକି ଯଶୋଦା କହିଲେ, ଏଇ ଶୁଣିଲଣି, ମୋର ଗୋଟେ ସଖୀ ଆସିଛି, ମୋ ପୁଅକୁ କ୍ଷୀର ଦେବ, ତମେ ଟିକେ ଘର ଟିକେ ସଜାଡ଼ି ଦେଲ। ସେ ଘରଟା ଗଉଡ଼ ଘର, ଆଉ କେମିତିଆ ଘର ହେଇଥିବ କି? ତ ସଜାଡ଼ା ସଜାଡ଼ି କରିଦେଲେ। ଏବେ ପୁତନା କୃଷ୍ଣଙ୍କୁ ଧରି ସେ ଘର ଭିତରେ ପଶିଲା। ପୁତନା ଚିନ୍ତା କଲା, ମୁଁ ଯଦି ବିଷ ଦେଇ ମାରିବି ପିଲାଟା ମଲାବେଳକୁ ଗର୍ଜନ କରିବ, ଆଉ ଇଏ ତ ଗଉଡ଼ ଘର, କିଛି ନଥିଲେ ତଡ଼ା ବାଡ଼ି ଆଙ୍କ ଘରେ ଅଭାବ ନାହିଁ, ମୋତେ ପିଟିକିରି ମାରିଦେବେ, ଆଦା ହେଇବେନି। ନା, ମୁଁ ଆକୁ ନେଇ ବାରିପଟେ ପଳେଇବି, ସିଆଡ଼େ ତୋଟାରେ ମାରିକିରି ଫୋପାଡ଼ି ଦେବି। କାନୁ ବି ଆଖି ବୁଜିକିରି ପଡ଼ିଛନ୍ତି। କାନୁ ମନେ ମନେ କହିଲେ, ମାଉସୀ, ତୁ ଯୋଉ କଣ୍ଡିସନରେ ରାଜି ମୁଁ ବି ରାଜି। କାହିଁକି ନା ତୁ ମଲେ 10 ଏକର ଜାଗା ଦରକାର, ଆମର ଛୋଟିଆ ଛୋଟିଆ ଘର, ତୁ ମଲେ କୋଉଠି ଜାଗା ଅଛି କହିଲୁ? ତେଣୁ ତୁ ଯୁଆଡ଼କୁ ଯିବୁ ମୁଁ ସିଆଡ଼କୁ ଯିବାକୁ ରାଜି। କାନୁ କିଛି କହିଲେନି, ତୁ ନିକିନି ଶୋଇଛନ୍ତି। ପୁତନା କ'ଣ କଲା, କାନୁକୁ ନେଇକିରି ପଳେଇଲା। କୁଆଡ଼କୁ? ପୁରା ଜଙ୍ଗଲକୁ ପଳେଇଲା। ଜଙ୍ଗଲକୁ ପଳେଇକିରି ଏବେ ପୁତନା ହା ହା ହସିକିରି ଟାଣୁଛି ଖା, କିନ୍ତୁ ପ୍ରଭୁ ବିଚିକିଟିଆ କରିଛନ୍ତି ମୁହଁକୁ, ଛୁଆଙ୍କୁ ପିତା ଦେଲେ ଯେମିତି ମୁହଁ ଇଏ କରୁଛନ୍ତି, ହାତରେ ପରୁଛନ୍ତି, ମୁଁ ଖାଇବିନି। କାହିଁକି? ଏ ଆଖି ବନ୍ଦ କରି ନ ଖାଇବା ପାଇଁ ଅନେକ ସନ୍ଥମାନେ ବିଭିନ୍ନ କଥା କହିଛନ୍ତି। ଭଗବାନ ଆଖି ବନ୍ଦ କରି କହୁଛନ୍ତି, ମୁଁ ଆଇଛି ମାଖନ ଚୋରି କରିବାକୁ, କଣ ବିଷ ଖାଇବାକୁ ଆଇଛି? ତୁ ବିଷ ଦେବୁ ମୁଁ ଖାଇବି, ମୋର ଖାଇବାର ନାହିଁ। ଆଉ ଜଣେ ସନ୍ଥ କହିଲେ, ନାଇଁ, ମୁଁ ଆଖି ବନ୍ଦ କରି ଭଗବାନ ଶଙ୍କରକୁ ଧ୍ୟାନ କରୁଛନ୍ତି। ହେ ବାବା ଭୋଲେନାଥ, ଆପଣଙ୍କର ବିଷ ପିଇବାରେ ଲାଇସେନ୍ସ ଅଛି, କାହିଁକିନା ସମୁଦ୍ର ମନ୍ଥନ ବେଳେ ଆପଣ ବିଷ ପିଇଥିଲେ, ଆପଣ ଟିକେ ମୋ ଭିତରେ ସବାର ହେଇଯାଆନ୍ତୁ, ମୋ ମାଉସୀ ପୁତନା ବିଷ ଆଣିଛି, ଆପଣ ବିଷ ପିଇଦେବେ, ତାପରେ ମୁଁ କ୍ଷୀର ପିଇବି। ଜଣେ କହିଲେ, ନାଇଁ, ମୁଁ ସେଥିପାଇଁ ନୁହଁ। ଭଗବାନ ଆଖି ବନ୍ଦ କରି ଗଣେଶକୁ ସ୍ମରଣ କରୁଛନ୍ତି। କାହିଁକି ନା ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ, ମୁଁ ଦୁଷ୍ଟମାନଙ୍କୁ ମାରିବାକୁ ଆସିଛି, ଆଉ ଇଏ ଦୁଷ୍ଟଙ୍କର ଜନନୀ, ଯେତେବେଳେ ଆକୁ ପ୍ରଥମେ ମାରିବି, ଉଦ୍ଘାଟନ କରିବି, ଆଗ ଗଣେଶ ବନ୍ଦନା ଟିକେ ନ କରିକିରି କରିବା ଠିକ୍ ହେବ? ପ୍ରତ୍ୟେକ କାମରେ ଶ୍ରୀ ଗଣେଶାୟ ନମଃ। ତେଣୁ ଆଖି ବନ୍ଦ କରି ଗଣେଶ ବନ୍ଦନା କରୁଛନ୍ତି। ସମସ୍ତେ ଯାହାକୁ ଯେମିତି ଦିଶିଲା ଅର୍ଥ କରୁଛନ୍ତି। ଜଣେ କହିଲେ, ନା ନା, ସେ କଥା ଭାବୁନାହାନ୍ତି ନା, ଆଉ ନା ଭଗବାନଙ୍କର ପୂର୍ବ ଜନ୍ମର ସ୍ମୃତି ମନେ ପଡ଼ିଲା। ଯେତେବେଳେ ଭଗବାନ ବାମନ ଅବତାର ହେଇକରି ବଳି ଦ୍ୱାରକୁ ଯାଇଥିଲେ, ବଳିର ଗୋଟିଏ ଝିଅ ଥିଲା, ତା ନାଁ ହେଉଛି ରତ୍ନମାଳା। ବାମନଙ୍କର ସୁନ୍ଦର ରୂପକୁ ଦେଖି କହିଲା, ଆହା ହେ ପ୍ରଭୁ, ଏମିତିକା ପୁଅଟି ହନ୍ତା, ମୋ କୋଳରେ ପୁରେଇ ଟିକେ କ୍ଷୀର ଦିଅନ୍ତି, ଭାବିଥିଲା। କିଛି କିଛି କ୍ଷଣ ପରେ ସେଇ ବାମନ ଯେତେବେଳେ ତା ବାପା ବଳିକି ପାତାଳକୁ ଚାପିଲେ, କହିଲେ, ଯଦି ଇଏ ମୋ ପୁଅ ତ ତାକୁ ବିଷ ଦେଇକିରି ମାରନ୍ତି। ଭଗବାନ କହିଲେ, ମାଉସୀ, ମୋର ସୁନ୍ଦର ରୂପକୁ ଦେଖି ମୋତେ କ୍ଷୀର ଦେବୁ ବୋଲି ଭାବୁଥିଲୁ, ଏବେ କହିଲୁଣୁ ବିଷ ଦେବୁ, ଦିଟାକ ଫେଣ୍ଟିକିରି ଆଣିଥିବୁ। ଦ୍ୱାପର ଯୁଗରେ ମୁଁ ହେଇଥିବି କାହ୍ନା, ତୁ ହେଇଥିବୁ ପୁତନା, ସେଇଠି ତୋ କ୍ଷୀର ସାଙ୍ଗରେ ବିଷକୁ ମୁଁ ପିଇବି। ତେଣୁ ଆଜି ପ୍ରଭୁ କ'ଣ କଲେ? ଖସି ପଡୁଛି କି ଆକାଶୁ ସତେ ଗଙ୍ଗା ଯମୁନା,
ଖସି ପଡୁଛି କି ଆକାଶୁ ସତେ ଗଙ୍ଗା ଯମୁନା,
କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା,
କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା।
ବୋଲ ପୁତନା ଭକ୍ଷଣ ଭଗବାନ କି
ଜୟ।
ପୁତନାର ସ୍ତନରେ ମୁହଁ ଲଗେଇକିରି ଉପର ମାଡ଼ିକି ତଳ ମାଡ଼ି ଭିଡ଼ି ଦେଇଛି। ପୁତନା ଚିତ୍କାର କରୁଛି, ଆରେ ଛାଡ଼ିଦେ, ଆରେ ଛାଡ଼ିଦେ, ସେତିକି ଥାଉ, ସେତିକି ଥାଉ। ଭଗବାନ କହିଲେ, ମାଉସୀ, ମୁଁ କାହାକୁ ସହଜରେ ଧରେ ନାହିଁ, ଆଉ ମୁଁ ଯାହାକୁ ଥରେ ଧରେ ତାକୁ ଦିବ୍ୟ ଗତି, ବୈକୁଣ୍ଠ ଗତି ନବମାଧବ ଛାଡ଼େ ନାହିଁ। ବୋଲ ଶ୍ରୀକୃଷ୍ଣ ଭଗବାନ କି ତେଣୁ ଚିତ୍କାର କରି ବାରମ୍ବାର ଛାଟି ପିଟି ହେଲା, କାନ୍ଦ ବୋବାଳି ଛାଡ଼ିଲା, ଆଖି ଡୋଳା ଓଲଟି ପଡ଼ିଲା, ତାର ସାରା ଦେହଟା ଝାଳରେ ଲଟପଟ ହେଇଗଲା।
ଜୟ।
ବଡ଼ ଭୟଙ୍କର ଚିତ୍କାର କଲା, ପର୍ବତ ସହିତ ପୃଥିବୀ ଗ୍ରହମାନଙ୍କ ସହିତ ଅନ୍ତରୀକ୍ଷ ବିଚଳିତ ହେଇଗଲା, ସପ୍ତ ପାତାଳ ମଧ୍ୟ ଭାଙ୍ଗି ପଡ଼ିଲା। ଭଗବାନ ସଙ୍ଗେ ସଙ୍ଗେ କ'ଣ କଲେ? ପୁତନାକୁ ଅହୋ ବକିୟମ ସ୍ତନ କାଲ କୂଟମ ଜିଜ୍ଞାସୟା ପାୟ ଦପ୍ୟ ସାତ୍ୱୀ ଲେଭେ ଗତି ଧାତ୍ରୀ ଚିତଂ ତନନ୍ୟ କମ୍ବା ଦୟାଲୁ।
ଶରଣଂ ବ୍ରଜେମ। ବୋଲେ ସଚିଦାନନ୍ଦ ଭଗବାନ କି ଦୟାଳୁ ଠାକୁର କିଏ ଅଛି?
ଜୟ।
ଯୋଉ ପୁତନା ତାକୁ ମାରିବାକୁ ଆସିଲା, ମାକୁ ଯୋଉ ଗତି ଦେଇପାରି ନାହାନ୍ତି, ସାଧୁସନ୍ଥମାନଙ୍କ ପ୍ରତି ଯୋଉ ଗତି ଦୁର୍ଲଭ, ଆଜି ପୁତନାଙ୍କୁ ପ୍ରଭୁ ସେଇ ଗତି ପ୍ରଦାନ କଲେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ ସମୀକ୍ଷା। ଏମ୍ଡି ଫିଲ୍ମସ୍ ଚ୍ୟାନେଲ ତରଫରୁ ଆମେମାନେ ଭେଟି ଦେଉଥିବା ଭାବ ଓ ଭକ୍ତିର କାର୍ଯ୍ୟକ୍ରମ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଯଦି ଏବେ ଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ଆଗାମୀ କାର୍ଯ୍ୟକ୍ରମର ନୋଟିଫିକେସନ୍ସ ଆପଣମାନଙ୍କୁ ଆସିପାରିବ। ଆଉ ହଁ, ଆମ ଭିଡ଼ିଓ ଗୁଡ଼ିକୁ ଲାଇକ୍ ଏବଂ ସେୟାର କରିବା ପାଇଁ ଆଦୌ ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।